ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆମର କ୍ରୀସ୍ପି କଲରା ଚିପ୍ସ କେମିତି ବନଉଛି। ତ ବହୁତ ହି ବଢ଼ିଆ ଆମର କଲରା ଚିପ୍ସ ବନିକି ରେଡ଼ି ହେବ।
ଏଠି ଚିପ୍ସରେ ବନେଇବା ପାଇଁ ଟିକେ ଲୁଣ ଆଡ଼୍ କରିନେଉଛି। ଏଠି ସୁଜି ଆଡ଼୍ କରିନେବା କିଛି। ସୁଜି ପକେଇକି କଲେ ଆମର କ୍ରିସ୍ପି ହେବ, ସେଥିପାଇଁ ମୁଁ ସୁଜି ବି ଆଡ଼୍ କରିନେଲି। ଆଉ ଏଠି ବେସନ ବି ଟିକେ ଆଡ଼୍ କରିନେବି। ଆଉ ଏଇଟା ଆମର ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବା। ତ ଏଇଠି ଆଗରୁ ପାଣି ଦେବାନି, ଏଇଟା ଆଗ ମିକ୍ସ କରିନେବା। ଯାହା କଲରା ତକରେ ପାଣି ଲାଗିଛି ସେଇଥିରେ ହିଁ ଆମର ଆଗ ମିକ୍ସ ହେବ। ଯଦି ଲାଗିଲା ତାକୁ ଛିଞ୍ଚିକି ଅଳ୍ପ ଟିକେ ଦେବା, ନହେଲେ ଭଲସେ ହେବନି, ପତଳା ହେଇଯିବ। ତାକୁ ପୁରା ଶୁଖା ଶୁଖା ଯେମିତି ଲାଗିବ ସେମିତି ମିକ୍ସ କରିନେବା। ମୁଁ ମିକ୍ସ କରିନିଏ ଆଗ। ତ ଏଇଠି ଦେଖନ୍ତୁ, ପାଣି ଏକ୍ସଟ୍ରା ଲାଗିନି। ମୁଁ ଯେତିକି କଲରା ଧୋଇଲା ବେଳକୁ ତାର ପାଣି ଯେତିକି ଲାଗିଥିଲା ତା ଦେହରେ, ସେଇଥିରେ ହିଁ ଆମର ଗୋଳେଇ ହେଇଗଲା। ତ ଆଗରୁ ପାଣି ଜମା ବି ଦେବେନି। ଯଦି ସେମିତି ଗୋଳେଇ ହେଇଯାଉଛି ଗୋଳେଇ ନେବେ, ଆଉ ଯଦି ପାଣି ଦରକାର ହେବ ଅଳ୍ପ ଖାଲି ହାତରେ ବାସ୍ ଛିଞ୍ଚିକି ଆମେ ଆଡ଼୍ କରିନେବା। ତ ଏଇଟା ରେଡ଼ି ହେଇଯାଇଛି, ଛାଣି ନେବା। ଆଉ ଏଇଠି ତେଲ ଆଡ଼୍ କରିନେଉଛି, ବେଶୀ ବି ଦେବାନି, ଅଳ୍ପ ଦେବା, କାହିଁକିନା ଏଇଟା କଲରା ଭାଜିବା ତ ତେଲ ରହିଗଲେ ସେଇଟା ପୁଣି ପରେ ଖାଇ ହେବ ନ ହେବ, ତ ସେଇଥିପାଇଁ ଅଳ୍ପ ହିଁ ତେଲ ଦେଉଛି। ତ ଏଇଠି ଆଡ଼୍ କରିନେବା କଲରାକୁ। ଏମିତି ଭଲ ଭାବରେ ଗୋଟେ ପଟ ଆଗ ସେକି ହେଇଯାଉ, ତାପରେ ପଲଟେଇ ନେବା। ଏଇଠି ପଲଟେଇ ନେବା ତାକୁ। ତ ଏଇଠି ଆମର ଚିପ୍ସ ଭଜା ହେଇଗଲା, କାଢ଼ି ନେବା ତାକୁ। ଏଇଠି ଚିପ୍ସ ଭଜା ଆମର ହେଇଗଲା, କାଢ଼ି ନେବା ତାକୁ।
ଏଇଠି ବହୁତ ହି ବଢ଼ିଆ ଆମର କ୍ରୀସ୍ପି କଲରା ଚିପ୍ସ ବନିକି ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ପାଇବେ ଆଗକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ,